ଭାରତ ବନ୍ଦ ଆନ୍ଦୋଳନକୁ କଂଗ୍ରେସ ସମେତ 18ଟି ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ଜିଲ୍ଲାସ୍ତରରେ ବନ୍ଦକୁ ସଫଳ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ବନାଇଛି କଂଗ୍ରେସ। ରାଜ୍ୟରେ ବିଜେଡି ଓ ବିଜେପିକୁ ବାଦ୍ ଦେଇ 8ଟି ରାଜନୈତିକ ଦଳ ଚାଷୀଙ୍କର ବନ୍ଦ ସମର୍ଥନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି। ଏକ ସର୍ବଦଳୀୟ ବୈଠକ କରି ଉଭୟ ବିଜେପି ଏବଂ ବିଜେଡି ବିରୋଧରେ ବର୍ଷିଛନ୍ତି ଏହି ରାଜନୈତିକ ଦଳ। ହେଲେ ବନ୍ଦ ପାଳନରୁ ବିଜେଡି ନିଜକୁ ଦୂରେଇ ରଖିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ସଂସଦରେ ମୋଦି ସରକାର ନୂଆ କୃଷି ଆଇନ ଆଣିବା ବେଳେ ଏଥିରେ କେତେକ ସଂଶୋଧନ ଦାବି କରିଥିଲା ବିଜେଡି। ସେପଟେ ରାଜ୍ୟ ବିଜେପି କେନ୍ଦ୍ରର କୃଷି ଆଇନକୁ ଚାଷୀଙ୍କର ହିତ ପାଇଁ ହୋଇଥିବା ଦାବି କରିଛି।
ଆସନ୍ତାକାଲି ପାଇଁ ବନ୍ଦ ଡାକରାକୁ କଂଗ୍ରେସ ଦଳ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଉଛି। ଯେଉଁ ଓଡ଼ିଶାର ଯେଉଁ ଚାଷୀ ସଂଗଠନ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ଏବଂ ଓଡ଼ିଶାରେ ବିଜେଡି, ବିଜେପି ଛଡ଼ା ସବୁ ରାଜନୈତିକ ଦଳ ମଧ୍ୟ ଆକୁ ସମର୍ଥନ କରୁଛନ୍ତି। କଂଗ୍ରେସ ଦଳ ଦୃଢ଼ ଭାବରେ ସମର୍ଥନ କରୁଛି ଏବଂ କଂଗ୍ରେସ ଦଳ ସବୁ ଜିଲ୍ଲା ସ୍ତରରେ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ, ଅନୁରୋଧ କରିଛୁ ଯେ ଜିଲ୍ଲା ସ୍ତରରେ ତ ନିଶ୍ଚିତ ଭାବରେ ହେବ ହେଡ଼କ୍ୱାର୍ଟରରେ, ତା ଛଡ଼ା ମେନ୍ ଜାଗା ଯେଉଁଠି ସବୁ ରହିଛି ସେ ଜିଲ୍ଲାରେ, ସେ ଜାଗାରେ ମଧ୍ୟ ବନ୍ଦ ପାଳନ କରିବା ପାଇଁ ଉଦ୍ୟମ କରାଯାଉଛି।
ବିଜେଡି ସବୁବେଳେ ନୈତିକ ଭାବରେ କୃଷକମାନଙ୍କର ଦାବି ସହିତ ନବୀନ ବାବୁ ରହିଆସିଛନ୍ତି, ବିଜୁ ଜନତା ଦଳ ରହିଆସିଛି, କଜ୍ ସହିତ ରହିଆସିଛି ଯେ ସେମାନଙ୍କ ଯେଉଁ ଶଙ୍କାଟା ଦୂରୀଭୂତ କରିଦେବା ଦରକାର। କେନ୍ଦ୍ର ସରକାର ଯେଉଁ ବିଲ୍ ଆମେଣ୍ଡମେଣ୍ଟ କି କ'ଣ ଏବଂ ସେ ବିଷୟରେ ଯାହା ଯାହା ଆବଶ୍ୟକତା ରହିଛି, ସେମାନେ ତ ନେଗୋସିଏସନ୍ ଚାଲିଛି, 9 ତାରିଖ ପରେ ଜଣାଯିବ ଯେ କଥା କେଉଁ ଦିଗକୁ ଯାଉଛି। ତେଣୁ ଏ ସମ୍ପର୍କରେ, କାଲିର ଘଟଣା ସମ୍ପର୍କରେ ସେଠି ଦଳ ତାର ଦଳ ସୁପ୍ରିମୋ ନିଷ୍ପତ୍ତି ଯାହା ନେବେ, କିନ୍ତୁ ନୈତିକ ଭାବରେ ବିଜୁ ଜନତା ଦଳ ଚାଷୀଙ୍କ କଜର ସପକ୍ଷରେ ରହିଛି। କୌଣସି ଦଳର କଥା ଇଏ ନୁହେଁ। ଦଳମାନେ ସ୍ୱାଭାବିକ ଭାବରେ ଗୋଟେ ରାଜନୀତିରେ ସମସ୍ତେ ଯୋଡ଼ି ହେଇଯାଆନ୍ତି। ତେଣୁ ଏଠି କିଏ କେଉଁ ଦଳ ଏଥିରେ ଆଉ ଦେଖିବା ଉଚିତ ନୁହେଁ।
ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ପ୍ରତିବାଦ କରିବାର। ତେଣୁ ପ୍ରତିବାଦ କରିବାର ସମସ୍ତ ଅଧିକାର ପାଇଛନ୍ତି ଯେଉଁମାନେ ଡାକିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ କୃଷି ବିଧେୟକ ପାରିତ ହେଇଛି, ତାହା ଓଡ଼ିଶାର ଚାଷୀମାନେ ଉପକୃତ ହେବେ ଏବଂ ଆମେ ମଧ୍ୟ ଓଡ଼ିଶାର ଚାଷୀ କେଉଁଭଳି ଭାବରେ ଉପକୃତ ହେଇଛନ୍ତି। ଏମ୍ଏସ୍ପିରେ ଚାଷୀ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଗଲା ବର୍ଷ କଲେକ୍ସନ୍ ହେଇଛି, ଏ ବର୍ଷ ସିଜିନ୍ ଆରମ୍ଭ ହେଇଛି। ଓଡ଼ିଶାର ଚାଷୀ ଏମ୍ଏସ୍ପି ଦୃଷ୍ଟିରୁ ଯେନ ରହୁଛନ୍ତି, କିଛି ଯଦି ଅସୁବିଧା ହେଉଛି, କଟନୀ ଛଟନୀ, ଅଭାବୀ ବିକ୍ରି, ତାହା ରାଜ୍ୟ ସରକାରଙ୍କ ପରିଚାଳନାଗତ ତ୍ରୁଟି ପାଇଁ ହେଉଛି।